ରାଜ୍ୟରେ ଧୀରେ ଧୀରେ ବଢିଲାଣି ଶୀତ। କୁହୁଡ଼ିରେ ଆଚ୍ଛାଦିତ ହୋଇଛି ଶୀତୁଆ ସକାଳ। କନ୍ଧମାଳ ଓ କୋରାପୁଟ ଜିଲ୍ଲାରେ ଅଧିକ ଶୀତ ଅନୁଭୂତ ହେଲାଣି। କୋରାପୁଟ ଜିଲ୍ଲାରେ ଥଣ୍ଡାର ପ୍ରକୋପ ବି ବଢ଼ିଛି। ଜିଲ୍ଲାର ସେମିଳିଗୁଡ଼ାରେ ଗତ ଏକ ସପ୍ତାହ ହେଲା ରାଜ୍ୟରେ ଅଧିକ ଥଣ୍ଡା ଅନୁଭୂତ ହେଉଛି। ସେଥିପାଇଁ ଗ୍ରାମାଞ୍ଚଳରେ ଲୋକେ ଶୀତ ଦାଉରୁ ରକ୍ଷା ପାଇବା ପାଇଁ କିଏ ନିଆଁ ଲଗାଇ ବସୁଛନ୍ତି ତ କିଏ ସକାଳୁ ବ୍ୟାୟାମ କରୁଥିବା ଦେଖିବାକୁ ମିଳୁଛି। ଧୀରେ ଧୀରେ ରାଜ୍ୟରେ ଶୀତ ବଢ଼ୁଛି। କୁହୁଡ଼ିରେ ଶୀତୁଆ ସକାଳ ଆଚ୍ଛାଦିତ ହୋଇ ରହୁଛି। ଶୀତର ମଜା ମଧ୍ୟ ନେଉଛନ୍ତି ଲୋକେ। କନ୍ଧମାଳ ଏବଂ କୋରାପୁଟ ଜିଲ୍ଲାରେ ବିଶେଷ ଭାବରେ ଅଧିକ ଥଣ୍ଡା ଅନୁଭୂତ ହେଉଛି ଏବଂ ଥଣ୍ଡାର ପ୍ରକୋପରୁ ରକ୍ଷା ପାଇବା ପାଇଁ ଲୋକେ ନିଆଁ ପୁଆଉଛନ୍ତି, ବ୍ୟାୟାମ ମଧ୍ୟ କରୁଛନ୍ତି ଏବଂ ଯାତାୟାତରେ ମଧ୍ୟ ଏକ ପ୍ରକାର କୁହୁଡ଼ି ବାଧକ ସାଜୁଛି। ଏବେ କୁହୁଡ଼ି ମଧ୍ୟ ଅଧିକରୁ ଅଧିକ ନଜର ଆସୁଛି। ତେଣୁ ସେଠାରେ ଗରମ ଚାର ମଧ୍ୟ ମଜା ନେଉଛନ୍ତି ଶୀତୁଆ ସକାଳରେ। କୋରାପୁଟ ଏବଂ କନ୍ଧମାଳ ଏ ଦୁଇ ସ୍ଥାନକୁ ଏବେ ଶୀତ ଅଧିକ ଯେତେ ବଢ଼ୁଛି, ପର୍ଯ୍ୟଟକ ମଧ୍ୟ ସେତିକି ସୁଅ ଛୁଟୁଛି। କିନ୍ତୁ ଏ ଶୀତର ମଜା ନେଉଛନ୍ତି ସ୍ଥାନୀୟ ଲୋକେ। ପହିଲି ଶୀତ ଛୁଇଁ ସାରିଛି, କିନ୍ତୁ ତାପରେ ଶୀତ ମଧ୍ୟ ଧୀରେ ଧୀରେ ବଢ଼ିବାରେ ଲାଗିଛି। ତାପମାତ୍ରା ଆମେ ଦେଖୁଛନ୍ତି ଧୀରେ ଧୀରେ କମିଛି ଏବଂ ରାଜ୍ୟରେ ଥଣ୍ଡା ମଧ୍ୟ ଅନୁଭୂତ ହେଉଛି। ତେବେ ବିଭିନ୍ନ ସ୍ଥାନରେ ଆମେ କନ୍ଧମାଳ ସମେତ କୋରାପୁଟରେ ମଧ୍ୟ ଦେଖୁଛନ୍ତି ଯେ କେମିତି ସକାଳର ଚିତ୍ର ରହୁଛି, ଯେଉଁଠିକି ଅଧିକ ଥଣ୍ଡା ଅନୁଭୂତ ହେଉଛି ଏବଂ ଯେଉଁମାନେ ଯୁବପିଢ଼ି ରହିଛନ୍ତି ସକାଳୁ ସକାଳୁ ବ୍ୟାୟାମ ଏକ୍ସରସାଇଜ କରୁଥିବାର ଚିତ୍ର ସାମ୍ନାକୁ ଆସୁଛି। ଅଧିକ ଆଲୋଚନା କରିବା, ଆମ ସହିତ ଜୟପୁର ବ୍ୟୁରୋ ଚିଫ୍ ଋଷିକେଶ ମିଶ୍ର ଅଛନ୍ତି। ଋଷିକେଶ, କୋରାପୁଟରେ ଏବେ ଶୀତ କିଭଳି ଅନୁଭୂତ ହେଉଛି ଏବଂ କେତେ ତାପମାତ୍ରା ରହୁଛି? କାହିଁକିନା ଦିନକୁ ଦିନ ରାଜ୍ୟରେ ଥଣ୍ଡା ତ ବଢ଼ୁଛି, କୋରାପୁଟ ଏବଂ କନ୍ଧମାଳ ଏ ଦୁଇଟି ସ୍ଥାନ ଟିକେ ଅଧିକ ଥଣ୍ଡା ଅନୁଭୂତ ହେଉଛି। କୋରାପୁଟର ଚିତ୍ର କ'ଣ?
ଦେଖନ୍ତୁ ବିଜୟଲକ୍ଷ୍ମୀ, ବିଶେଷ କରି ରାଜ୍ୟରେ ଏବେ ଯେଉଁ ଶୀତର ଲହରୀ ବଢ଼ିବାରେ ଲାଗିଛି ଏବଂ ଧୀରେ ଧୀରେ ସମଗ୍ର ରାଜ୍ୟରେ ଶୀତ ଅନୁଭୂତ ହେଲାଣି। ବିଶେଷ କରି କନ୍ଧମାଳ ଜିଲ୍ଲା ଏବଂ କୋରାପୁଟ ଜିଲ୍ଲାରେ ଅଧିକ ଶୀତ ଅନୁଭବ ହେଉଛି। ଆମ ସହିତ କିଛି ଲୋକ ମଧ୍ୟ ଅଛନ୍ତି ଯେ ଏଠି ଗ୍ରାଉଣ୍ଡରେ ଅଛୁ ଆମେ, କିଏ ଖେଳ ପଡ଼ିଆରେ ଏକ୍ସରସାଇଜ କରିକି ସମୟ ଶୀତରୁ ଲାଘବ ହେଉଛି ତ ଆଉ କିଏ ନିଆଁ ଲଗେଇ ବସୁଛନ୍ତି। ଗ୍ରାମାଞ୍ଚଳରେ ବିଶେଷ କରି ଯେଉଁ ଶୀତ ଅନୁଭୂତ ହେଉଛି ତା ପାଇଁ ଲୋକମାନେ ନିଆଁ ଲାଗିକି ନିଆଁକୁ ଲଗେଇକି ସେଠି ବସନ୍ତି। ବିଶେଷ କରି କୋରାପୁଟ ଜିଲ୍ଲାର ଶିମିଳିଗୁଡ଼ାରେ ଅଧିକ ଶୀତ ଅନୁଭୂତ ହେଉଛି। ଏକ ସପ୍ତାହ ଧରି ରାଜ୍ୟର ଅଧିକ ଚିହ୍ନଟ ହେଇଛି ଏବଂ କୋରାପୁଟ ସହରରେ ମଧ୍ୟ ଅଧିକ ଶୀତ ଅନୁଭୂତ ହେବାରେ ଲାଗିଛି। ବିଶେଷ କରି କୋରାପୁଟରେ ଗତ ସପ୍ତାହ ମଧ୍ୟରେ ବା 7 ଡିଗ୍ରୀଠୁ 9 ଡିଗ୍ରୀ ପର୍ଯ୍ୟନ୍ତ ରହୁଛି ଏବଂ କୋରାପୁଟରେ ସହରରେ ମଧ୍ୟ ପ୍ରାୟ 9 ଡିଗ୍ରୀ 10 ଡିଗ୍ରୀ ରହୁଛି। ଆମ ସହିତ କିଛି ଏକ୍ସରସାଇଜ କରିବାକୁ ଆସିଛନ୍ତି, କ'ଣ କହିବେ, ଶୀତ କେମିତି ହେଉଛି କୋରାପୁଟ ଜିଲ୍ଲାରେ? ବିଶେଷ କରି କୋରାପୁଟ ଜିଲ୍ଲାରେ ଶୀତ ଟିକେ ନିଆରା, ଯେଉଁ ଶୀତରେ ବହୁତ ଲୋକ ଗ୍ରାମାଞ୍ଚଳର ନିଆଁ ଲାଗିକି ବସୁଛନ୍ତି ତ ଆଉ କିଏ ଏକ୍ସରସାଇଜ କରୁଛନ୍ତି। ଆପଣ ମଧ୍ୟ ଆଜି ୱାକିଂ କରିବାକୁ ଆସିଥିଲେ, କ'ଣ କହିବେ?
ନିହାତି ଭାବରେ ବହୁତ ଶୀତ ପଡ଼ୁଛି ଆଉ ବହୁତ ଭଲ ଲାଗୁଛି। ଏଠି ଗ୍ରାଉଣ୍ଡରେ ସମସ୍ତେ ଆସୁଛନ୍ତି, କିଏ ଏକ୍ସରସାଇଜ କରୁଛି, କିଏ ୟୋଗା ପ୍ରାକ୍ଟିସ୍ କରୁଛି, ଆଉ କେତେ ଲୋକ ପିଲାମାନେ ଖେଳୁଛନ୍ତି କ୍ରିକେଟ।
ଏ ଯେଉଁ କୋରାପୁଟର ଶୀତ, ବିଶେଷ କରି ଶିମିଳିଗୁଡ଼ା, ପଟାଙ୍ଗୀ ଏବଂ କୋରାପୁଟର ଆଭ୍ୟନ୍ତରୀଣ ବା କୋରାପୁଟର ଯେଉଁ ଉପାନ୍ତ ଅଞ୍ଚଳରେ ଅଧିକ ଶୀତ ପଡ଼ୁଛି, କେମିତି ଅନୁଭବ କରୁଛନ୍ତି ଲୋକମାନେ ସବୁ?
ବହୁତ ଭଲ, ମାନେ ଘରଠୁ ଏବେ ବାହାରିଲେଣି। ବର୍ଷା ତ ବହୁତ ଦିନ ଲାଗି ରହିଥିଲା, ଏବେ ଶୀତ ପଡ଼ିଲାଠୁ ସବୁ ଘରଠୁ ବାହାରିକି ଆଉ ମାନେ ସମସ୍ତେ ଆଜି ଦେଖନ୍ତୁ କେତେ ଭିଡ଼ ଅଛି ଗ୍ରାଉଣ୍ଡରେ, ମାନେ ସମସ୍ତେ ଘରଠୁ ବାହାରିକି ଆସୁଛନ୍ତି। ଲେଡ଼ିଜ୍ ମାନେ ବି ଏଠି ୱାକିଂ କରୁଛନ୍ତି, ମର୍ଣ୍ଣିଂ ୱାକ୍, ଅର୍ ପିଲାମାନେ ବି ଖେଳୁଛନ୍ତି। ସମସ୍ତେ ବୃଦ୍ଧ, ବାଳକ ଆଉ ୟୁବା ସମସ୍ତେ ଏନ୍ଜୟ କରିଛନ୍ତି।
ଦେଖନ୍ତୁ, ସମସ୍ତେ ଏଇ ଯେଉଁ ଶୀତରୁ ଲାଘବ ହେବା ପାଇଁ ବା ସମସ୍ତେ ଶୀତକୁ କେମିତି ଶୀତ ଦାଉରୁ ରକ୍ଷା ପାଇବେ, ସେମିତି ଏବେ ବର୍ତ୍ତମାନ ଆମ ସହିତ କିଛି ଯୁବକ ମଧ୍ୟ ୱାକିଂ କରୁଛନ୍ତି। କୋରାପୁଟର ଶୀତ ଟିକେ ନିଆରା, କେମିତି କହିବେ, କ'ଣ କହିବେ, ଶୀତ କେମିତି ପଡ଼ୁଛି? ବିଶେଷ କରି ଶିମିଳିଗୁଡ଼ା ଅଞ୍ଚଳରେ ଅଧିକ ଶୀତ ପଡ଼ିଲାଣି, କ'ଣ କହିବେ?
ଆକ୍ଚୁଆଲି ଜୟପୁର ବାସ୍ତ ଆମର କୋରାପୁଟ ଜିଲ୍ଲାରେ ବହୁତ ଥଣ୍ଡା ପଡ଼େ। ଆକ୍ଚୁଆଲି ଯେଉଁ ହିସାବରେ ଥଣ୍ଡା ପଡ଼ିବା କଥା ଭାଇନା, ସେତିକି ପଡ଼ୁନି ଥଣ୍ଡା।
କିନ୍ତୁ ଶିମିଳିଗୁଡ଼ାରେ, କୋରାପୁଟରେ ଅଧିକ ଶୀତ ଓଡ଼ିଶାରେ ଚିହ୍ନଟ ହେଇଛି, କ'ଣ କହିବେ, ବିଶେଷ କରି ଉପାନ୍ତ ଅଞ୍ଚଳରେ?
ତ ଆମର ଜାଗା ତ ହିଁ ଥଣ୍ଡା ହିଁ ଜାଗା। ପର୍ଟିକୁଲାର 6 ମାସ ହିଁ କୋରାପୁଟ ଥଣ୍ଡା ରହେ। ବର୍ତ୍ତମାନ ଥଣ୍ଡା ବଢ଼ୁଛି, ଆହୁରି ଆଗକୁ ବଢ଼ିବାର ବହୁତ ସମ୍ଭାବନା ବି ଅଛି ଆଜ୍ଞା।
ଥଣ୍ଡାରେ କେମିତି ଲୋକ ଲାଘବ କରିବା ପାଇଁ କେମିତି କ'ଣ କରନ୍ତି?
ସକାଳୁ ଉଠି ଯିଏ ଯାହା ତ ଜୀବିକା ହିଁ ନିର୍ବାହ କରନ୍ତି ଲୋକ। ଆଉ
ହଁ, କ'ଣ କେମିତି କିଏ ନିଆଁରେ ତ କିଏ ନିଆଁ ଲଗେଇକି ରହୁଛନ୍ତି, କ'ଣ କହିବେ?
କିଏ ନିଆଁ ଲଗେଇ ରହୁଛନ୍ତି, କିଏ ତ ଜ୍ୟାକେଟ୍ ପିନ୍ଧି ଗ୍ରାଉଣ୍ଡ ବି ଆସୁଛନ୍ତି ଲୋକ, ୱାକିଂ କରୁଛନ୍ତି, ଜଗିଂ କରି ଯାଉଛନ୍ତି ଭାଇମାନେ, ଆଉ ବଡ଼ ବଡ଼ ଭାଇନାମାନେ ବି ଆସୁଛନ୍ତି।
ଦେଖନ୍ତୁ, ସମସ୍ତଙ୍କୁ କହିବା କଥା ହେଉଛି ଯେ ଶୀତ ଯେମିତି ପଡ଼ୁଛି ବର୍ତ୍ତମାନ, ତାକୁ ଲାଘବ କରିବା ପାଇଁ ଲୋକମାନେ ବିଶେଷ କରି କିଏ ଏକ୍ସରସାଇଜ କରୁଛି, ଖେଳ ପଡ଼ିଆକୁ ଆସୁଛି, ୱାକିଂ କରୁଛନ୍ତି, କୁହୁଡ଼ି ମଧ୍ୟ ଦେଖାଦେଲାଣି। ତା ସହିତ ଯେଉଁମାନେ ଗ୍ରାମାଞ୍ଚଳରେ ରହୁଛନ୍ତି ସେମାନେ ମଧ୍ୟ ନିଆଁ ଲଗେଇକି ଶୀତରୁ ରକ୍ଷା ପାଉଛନ୍ତି।
ନିଶ୍ଚିତ ଭାବରେ ଶୀତ ଅଧିକ ଏବେ ଅନୁଭୂତ ହେଉଛି କୋରାପୁଟ ଜିଲ୍ଲାରେ ବିଶେଷ ଭାବରେ। ବର୍ତ୍ତମାନ ଚିତ୍ର ଆମେ ଯାହା ଦେଖୁଛନ୍ତି ଯେ ଧୀରେ ଧୀରେ ଏ ଶୀତ ମଧ୍ୟ ଆଗକୁ ବଢ଼ିବ ବୋଲି କୁହାଯାଉଛି। ତେଣୁ ବିଭିନ୍ନ ସ୍ଥାନରୁ ଚିତ୍ର ଆସୁଛି ଯେ ସକାଳୁ କେମିତି କୁହୁଡ଼ି ଆଚ୍ଛାଦିତ ହୋଇ ରହୁଛି, ତା ଭିତରେ ମଧ୍ୟ ଯୋଗ କରୁଛନ୍ତି, ବ୍ୟାୟାମ କରୁଛନ୍ତି, କିଏ ସକାଳୁ ଗରମ ଚା ତା ସହିତ ନିଆଁ ପୋଇବାର ମଜା ମଧ୍ୟ ନେଉଛନ୍ତି। ବହୁତ ବହୁତ ଧନ୍ୟବାଦ ହୃଷିକେଶ ସମସ୍ତ ସୂଚନା ପାଇଁ।